Hello friends, good evening, welcome to our channel Mr. and Mrs. Purohit. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେ ମୁଇଁ ମୋର୍ ଚ୍ୟାନେଲ୍ରେ। ଆଉ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇ ସାରିଲିନ। ଆକ୍ଚୁଆଲି ମୁଇଁ ନା ଇନ କଥା ହେଇଥିଲି ଆପଣମାନଙ୍କ ସାଙ୍ଗେ, କିନ୍ତୁ ସେ ଭଏସ୍ଟା ଆକ୍ଚୁଆଲି ଡିଲିଟ୍ ହେଇଗଲା ଆଉ ଖାଲି ଭିଡ଼ିଓଟା ଥିଲା। କେ ଜାଣି ଘା ଘା ହେନ୍ତା ହେସି। ତ ବସ୍ ମୁଇଁ ହେଥିଲାଗି ଫିର୍ ଘା ଭଏସ୍ ଓଭର୍ ଦେଇ ଦଉଛେ। ଆପଣମାନକେ ଟିକେ ଅଡ୍ ଲାଗୁଥିବା ମୋର୍ କଥା ସାଙ୍ଗେ ମୋ ଲିପସିଂଟା ନାଇଁ ମିଶେଇନ, ତ କିଛି କଥା ନାଇଁ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ବାହାରି ସାରିଲିନ ଆଉ ବସିଛେଁ କାର୍ରେ। ଆଉ ମିଷ୍ଟର ପୁରୋହିତ ଯାଇଛନ୍, ଗୋଟେ କାମଟେ ଅଛେ ତାଙ୍କର। ଆମେ କେନ୍କେ ଯାଉଛୁ, ମୁଇଁ ସବୁ ଆଗକେ ଦେଖାବି ଆପଣମାନକେ। ଆଚ୍ଛା, ଚାଲୁନ୍ କହିଦଉଛେଁ। ଆଉ ମିଷ୍ଟର ପୁରୋହିତ ତାଙ୍କର କାମରେ ଯାଇଛନ୍, ମୁଇଁ ଏଇଟା ବାହାରିଛେଁ ନୂଆଁଖାଇ ଭେଟଘାଟ। ଲାଷ୍ଟ ବ୍ଲଗ୍ରେ ଆପଣମାନକେ ମୁଇଁ ଗୋଟେ ଦେଖେଇଥିଲି ନା ଗୋଟେ ଦୁଇଟା ବ୍ଲଗ୍ ଆଗରୁ ଯେ ମୁଇଁ ନୂଆଁଖାଇ ଭେଟଘାଟର ଗୋଟେ କମ୍ପିଟିସନ୍ରେ ଯାଇଛେଁ। ତ ବାସ୍ ଏଇଟା ସେଇଟା ଆସିଗଲାନ 23rd October evening, ଆଉ ଯେନ୍ ଦିନ କି ଆମ ନୂଆଁଖାଇ ଭେଟଘାଟ କଳାକାର ମଞ୍ଚ ଇନ କରୁଛନ୍ ସୁନ୍ଦରଗଡ଼ ଟାଉନରେ। ତ ସେଥିର୍ଲାଗି ଆମକୁ ଇନଭାଇଟ୍ କରିଛନ୍। ତ ଆମେମାନେ ଏଇଟା ବାହାରିକିନା ଯାଉଛୁ। ଆମେମାନେ ବେଲେ କିଏ କିଏ ମୁଇଁ କହିଦଉଛେ ଆପଣମାନଙ୍କୁ। ମୋର୍ ସାଙ୍ଗେ ଯାଉଛନ୍ ସ୍ମିତା ଆଉ ସୁନିତା ଭାଉଜ। ଆମେମାନେ ଥିଲୁ ସେନ ଜଜ୍, ତ ହେଥିର୍ଲାଗି ଆମମାନଙ୍କୁ ସେମାନେ ଡାକିଛନ୍ ଆଜି ସେନ୍କେ। ତ ପ୍ରୋଗ୍ରାମରେ ଆମେମାନେ ଯାଉଛୁ। ତ ମୁଇଁ ଏଇଟା ୱେଟ୍ କରିଛେଁ ଟିକେ, ମିଷ୍ଟର ପୁରୋହିତର 5-10 ମିନିଟ୍ର ଗୋଟେ କାମଟେ ଅଛେ, ବସ୍ ସେଟା କାମ ସାରିଦେଲେ, ସେଟା ଦୋକାନରେ ପହଞ୍ଚିଲେ ନ, ମୁଇଁ ଏଇଟା ଦେଖୁଥିଲି। ତ ପହଞ୍ଚି ସାରିଲେନ ଆର୍ ଜଷ୍ଟ ପଲେଇ ଆସବେ। ତ ଆମେମାନେ ସାଙ୍ଗେ ସାଙ୍ଗେ ଇନୁ ବାହାରିକିନା ପଲାମୁ। ବସ୍ ସେଥିର୍ଲାଗି ହିଁ ମୁଇଁ ଏଇଟା ରେଡ଼ି ହେଇଛେଁ। ତ ଚାଲୁନ୍ ସେନ୍କେ ଫଟାଫଟ ଯିମା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଇଁ କହିଦେସି ଆପଣମାନକେ ଯେ ଏଇ ବ୍ଲଗ୍ଟା ମୁଇଁ କାଁ ଯେ ସମ୍ବଲପୁରୀ ଥି କଲି, ଆପଣମାନେ ଜାନି ସାରିଥିବେ ନ, କାଁ ଯେ କି ଏଇଟା ଆମର ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମ ଏ। ତ ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ, ଫେର୍ ଘାଏ ମନେ ପକେଇ ଦଉଛେଁ ଯେ ମୋର୍ ବ୍ଲଗ୍ର ଗୁଟେ ଗୁଟେ ମଝି ମଝି ଥି ମୁଇଁ ଲୋକାଲ୍ ଲାଙ୍ଗୁଏଜ୍ରେ କରବି, ଆଉ ହେଥିର୍ଲାଗି ଏଇଟା ମୁଇଁ ଏଇଟା ଆମର୍ ସମ୍ବଲପୁରୀ ଥି କରୁଛେଁ। ତ ଆପଣମାନେ କେନ୍ତା ଲାଗଲା ଯେ ବତାବେ, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ଜରୁର କରବେ। ସବସ୍କ୍ରାଇବ୍ ଥରେ କରାହେସି, ବାର ବାର ନାଇଁ କରାଯାଏ। ଆଉ ଲାଇକ୍ଟା ଆପଣ ସବୁଥର ଯେତେ ଥର ଭିଡ଼ିଓ ଦେଖୁଥିବେ, ମାନେ ଫାର୍ଷ୍ଟ ଟାଇମ୍ ଦେଖିବେ, ହେତେ ଥର ଲାଇକ୍ଟା କରିଦେଉଥିବେ। ତ ଦେଖୁନ୍, ଆମେ ଏଇଟା ସଂସ୍କୃତି ଭବନ ଠାନେ ପହଞ୍ଚି ଗଲୁନ, ଆଉ ଏଇଟା ଆମେ କରିଡୋର ହେଇକିରି ଯାଉଛୁ ହଲ୍ ନିକେ। ତ ଚାଲୁନ୍ ଯିମା, ହଲ୍ରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇ ସାରିଲାନ। ଆଉ ଏଇଟା ଆମେ ଜଲ୍ଦି ଜଲ୍ଦି ଗଲେ କାଣା କି ସେନ ଆମର ଗେଷ୍ଟ ମାନେ ଆସି ସାରିଲେନ, ଗେଷ୍ଟ ମାନେ ସବୁ ଷ୍ଟେଜ୍ରେ ଅଛନ୍। ତ ଷ୍ଟେଜ୍ରେ ସେମାନଙ୍କୁ ସମ୍ମାନିତ କରାହଉଛେ, ଆଉ ଗୋଟେ ଆମର ଯୁବା ପ୍ରତିଭାକେ ସମ୍ମାନିତ କରାହଉଛେ। ଚାଲୁନ୍ ଦେଖମା।
କରିଛନ୍, ବହୁତ ଭଲ ଉପସ୍ଥାପିକା, ମଞ୍ଚ ମାନକେ ବହୁତ ପାଖାପାଖି 100 ଉପରେ ବୋଧେ ମୁଇଁ କହେମି ସେ ମଞ୍ଚ ମାନକେ ଉପସ୍ଥାପିକା ହିସାବେ ସବୁବେଲେ ଠିଆ ହେଇଥିସନ୍ ଆଉ ସୁନ୍ଦରଗଡ଼ର ସବୁ କାର୍ଯ୍ୟକ୍ରମରେ ତାଙ୍କେ ଆମେ ଦେଖବା ଲାଗି ପାଇସୁଁ। ଆଉ ସେଟା ମୋର୍ ଲାଗି ବି ବହୁତ ବଡ଼ ଖୁସିର କଥା ଏ। ତାଙ୍କେ ଆଜି ସେ ସମ୍ମାନଟା ଦିଆ ହଉଛେ। ଆଉ ସେ ସମ୍ମାନ ହଉଛେ ସୁନ୍ଦରଗଡ଼ର ଉଦୀୟମାନ ପ୍ରତିଭା ସମ୍ମାନ। ସେ ଆମର ଆଉ କେହି ନାହିଁ, ସେ ଆମର ହଉଛନ୍ ପ୍ରିୟଙ୍କା। ଆଉ ତାଙ୍କେ ମୁଇଁ କହେମି ସେ ଆସୁନ୍ ଆଉ ଅତିଥିମାନଙ୍କର ପାସ୍କେ ଯାଉନ୍। ବେଷ୍ଟ ୱିଶେସ୍ ଫ୍ୟୁଚର ଲାଗି, ଆଶା କରୁଛେ ଆହୁରି ଆଗକେ ଯାଅ।
ମମିକେ କହିବି, ମୋର୍ ବାପାକେ କହିବି, ତାପରେ ମୋର୍ ଦିଦି, ଯାହାନୁ ମୁଇଁ ଏଙ୍କରିଂ ଶିଖିଛେ, ଯାହାର ଲାଗି ମୁଇଁ ମଞ୍ଚ ଉପରେ ଠିଆ ହେଇପାରିଛେ। ଆଉ ସ୍ପେଶାଲ thanks ଦେବି ଆମର ବିଶାଖା ଡ୍ୟାନ୍ସ ଏକାଡେମୀର ଜଗା ରାଓ ସାର୍କେ, ଯିଏକି ମୋତେ ଫାର୍ଷ୍ଟ ଟାଇମ୍ ମଞ୍ଚ ଦେଇଥିଲେ ଯେତେବେଳେ ମୁଇଁ 10th class ପଢୁଥିଲି।
ଆଉ ଏଠାନେ ଏଇଟା ପ୍ରୋଗ୍ରାମ ଷ୍ଟାର୍ଟ ହେଇ ସାରିଲାନ। ଏଇଟା ଗୋଟେ ବହୁତ ସୁନ୍ଦର ଗୀତରେ ସେମାନେ ନାଚୁଥିଲେ ସମଲେଇ ମାର ଭଜନରେ। ତ ମୁଇଁ ଏଥିର୍ ଲାଗି ତାର ମ୍ୟୁଜିକଟା ବନ୍ଦ କରିଦେଲି, କାହିଁକିନା କପିରାଇଟ୍ ପଲେଇ ଆସି। ସେଟା ଆପଣମାନଙ୍କୁ କହି ନାଇଁ ଲାଗେ, ଆପଣମାନେ ଜାଣୁଛନ୍। ମୁଇଁ ଅଲଗା ଗୀତ ଦେଇଦେସି, ବଟ୍ ମୋତେ ଟିକେ ଲାଗଲା ଯେ ମୁଇଁ ଟିକେ କଥା ହେସି ଆପଣମାନଙ୍କ ସାଙ୍ଗେ। ଆଉ ଏଇଟା ଦେଖୁନ୍, ନୂଆଁଖାଇ ଭେଟଘାଟର ପ୍ରୋଗ୍ରାମରେ ସମ୍ବଲପୁରୀ ମା ସମଲେଇକେ ସୋର୍ନେ ପକେଇକିରି କେନ୍ତା ହେବା। ତ କେତେ ଲୋକ୍ ଆସିଛନ୍ ଦେଖୁନ୍ ଇନକେ, ବନେ ଭିଡ଼ ହେଇ ବସଲେନ ଇନ। ଆଉ ଇତାର ପରେ ପରେ ଆହୁରି ଭିଡ଼ ଆସନ୍ ପଛେକା ଟିକେ। ଏଇଟା ଆମେ ଆସିଲା ବେଲେ ଏତ୍କି ଭିଡ଼ ଥିଲେ ଦେଖୁନ୍। ବୋଲେ ଆମେ ଆସିକିରି ଏଇଟା ଜଷ୍ଟ ବସିଛୁ ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛେ। ଗେଷ୍ଟ ମାନେ ଉପରେ ହିଁ ଥିଲେ। ତାପରେ ଏଇଟା ପହଲା ଏଇଟା ଡାନ୍ସ ପ୍ରୋଗ୍ରାମଟା ଷ୍ଟାର୍ଟ ହଉଛେ। ଆଉ ଆମର ସୁଟିଂ ଫୁଟିଂ ସବୁ ଷ୍ଟାର୍ଟ ହେଇ ସାରିଲାନ। ତ ଇତାର ପରେ ଫେର୍ ଗୋଟେ ଡାନ୍ସ ପ୍ରୋଗ୍ରାମଟେ ଅଛେ। ତ ଚାଲୁନ୍ ଷ୍ଟେଜ୍ ଟିକେ ଦେଖିଦଉନ୍। ଷ୍ଟେଜ୍ ଠାନେ ଦେଖୁନ୍ କେତେ ସୁନ୍ଦର ବ୍ୟାନର ମାନେ ଲାଗିଛେ ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ମାନେ ଅଛେ, ଯେନ୍ଟା କି ଆମର ସୁନ୍ଦରଗଡ଼ର ଏ, ସୁନ୍ଦରଗଡ଼ ଗେଟ୍ର, ଜଗନ୍ନାଥ ମନ୍ଦିରର, ପଞ୍ଚମୁଖୀ ହନୁମାନର ସବୁ ଫଟୋ ମାନେ ଅଛେ ଏଇଠାନେ, ଯେନ୍ଟା କି ଦେଖିଲେ ବହୁତ ଖୁସି ଲାଗି ଯାଉଥିଲା। ଆଉ ଏଠାନେ ଆମର ସମ୍ବଲପୁରୀ ନାଚଟେ ନାଚୁଛନ୍, କେଡ଼େ ସୁନ୍ଦର ନାଚୁଛନ୍ ଯେ ନାଇଁ କୁହୁନ। ଗୀତଟା ଦେଇ ନାଇଁ ପାରବା ଯେ ମୋର ବଡ଼ା ମନ ଦୁଃଖ। କିନ୍ତୁ ଆପଣ ଚିନ୍ତା ନାଇଁ କରୁନ୍, ଆଜିର ବ୍ଲଗ୍ରେ ଆପଣମାନେ ଗୋଟେ ପିଓର ସମ୍ବଲପୁରୀ ନାଚଟେ ଦେଖିବେ, ଯେନ୍ଟା କି ଆମର ବରଗଡ଼ରୁ ଆସିଛନ୍ ଆମର ଭାଇ ଭଉଣୀମାନେ ନାଚବାର୍ ଲାଗି, ବହୁତ ସୁନ୍ଦର ନାଚିଛନ୍।
ବାପା, ଭାଇ ଓ ଭଉଣୀମାନେ, ଆମର କଳାକାର ଯେତିକି ବି ସଜ୍ ସାଜ ହେଇକିରି ଆସିଛନ୍, ସବୁ କଳାକାର ଭାଇ ଭଉଣୀମାନକେ ବି ଧନ୍ୟବାଦ ଦଉଛେଁ। ଆଉ ଏଇନେ ମଞ୍ଚରେ ଆଜି ଯେତିକି ବି
ଇ ଭଏସ୍ ଓଭରଟା ଦେଲା ବେଲେ ଏଇଟା ଦିୱାଲୀ ଚାଲିଛେ ନା, ତ ଟିକେ ଫଟକା ଫୁଟକି ଶୁଭୁଥିବା ପଛ୍ ଦୁ, ଆପଣମାନେ ଟିକେ ମାଇଣ୍ଡ ନାଇଁ କରବେ। ଫଟକା ତ ଶୁଭା ହିଁ ଶୁଭା, କାଁ କର୍ମା, କେନ୍କେ ଲୁକିକିରି ମୁଇଁ ଭଏସ୍ ଓଭର ଦେବି କହୁନ୍, ଯେନ ବସଲେ ବି ଫଟକା ଶୁଭୁଛେ। ଆଉ ଇତାର ପରେ ପରେ ଜଜ୍ ମାନଙ୍କୁ ସମ୍ମାନିତ କରାହେବା। ତ ଦେଖୁନ୍, ଇନ ସୁନିତା ଭାଉଜ, ସ୍ମିତା ଏଇଟା ଯାଉଛନ୍ ଷ୍ଟେଜ୍କେ। ସେମାନେ କୁକିଂ କମ୍ପିଟିସନରେ ଜଜ୍ ଥିଲେ। ଆଉ ଲାଷ୍ଟ ସମ୍ବଲପୁରୀ ଦିନ ଯେନ୍ ଆମର କମ୍ପିଟିସନ୍ ମାନେ ହେଇଥିଲା, ସେଥି ବି ଇମାନେ ଜଜ୍ ଥିଲେ। ଆଉ ନୂଆଁଖାଇ ଭେଟଘାଟ ଥି ବି ଇମାନେ କୁକିଂ କମ୍ପିଟିସନ୍ ଥି ଜଜ୍ ଥିଲେ। ତ ସେମାନଙ୍କୁ ଏଇଟା ସମ୍ମାନିତ କରବାର୍ ଲାଗି ଷ୍ଟେଜ୍କେ ଡକା ହେଇଛେ। କୁକିଂ କମ୍ପିଟିସନରେ ବହୁତ ଟେଷ୍ଟି ଟେଷ୍ଟି ଖାନା ଆସିଥିଲା। ମୁଇଁ ମୋର୍ ଲାଷ୍ଟ ବ୍ଲଗ୍ ଥି ଫଟୋ ଦୁଇ ଚାରିଟା ଛାଡ଼ିଥିଲି, ଆପଣମାନେ ଜରୁର ଦେଖିଥିବେ, ଯେନ୍ମାନେ ମୋର୍ ପୁରା ବ୍ଲଗ୍ ଦେଖସନ୍। ଆଉ ଦେଖୁନ୍, ଏଇଟା ସୁନିତା ଭାଉଜକେ ସମ୍ମାନିତ କରାହେଲା। ଆଉ କୁକିଂ କମ୍ପିଟିସନର ଜଜ୍ ମାନକେ ଟେଷ୍ଟର ମାନେ ବହୁତ ଜିନିଷ ଜାଣବାର କଥା, ତ ଇମାନେ ଦୁଇ ଜଣ ବହୁତ ଏକ୍ସପର୍ଟ ଅନ୍ ସେଥିରେ। ଆଉ ସେଥିର୍ ଲାଗି ଏଇଟା ସେମାନଙ୍କୁ ଜଜ୍ କରିକି ଡକା ହେଇଥିଲା। ଦେଖୁନ୍, ଏଇଟା ସ୍ମିତାକେ ସମ୍ମାନିତ କରା ହଉଛେ। ତ ଏଇ ପ୍ରୋଗ୍ରାମ ସରିଲା ପରେ ମତେ ଡକା ହେଇଥିଲା, ତ ମତେ ବି ସେନ ସମ୍ମାନିତ କରାହେଇଥିଲା ରଙ୍ଗୋଲି ଆଉ ମେହେନ୍ଦି କମ୍ପିଟିସନ ଲାଗି। ଚାଲୁନ୍ ଦେଖିବେ ଏଇଟା। ଏଇ ଜାଗାରେ ଏଇଟା ଦାଦା ମତେ କହୁଛନ୍ ଯେ ଏଇଟା ଆମର ମାନେ ଆମର ଚ୍ୟାନେଲ ବିଷୟରେ କହୁଥିଲେ, ମିଷ୍ଟର ଆଉ ମିସେସ୍ ପୁରୋହିତର ଗୋଟେ ଚ୍ୟାନେଲ ଅଛି କହିକିନା।
ୟୁଟ୍ୟୁବ ଚ୍ୟାନେଲର ନାଁ ହଉଛି ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ। ସମସ୍ତେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍।
Thank you. ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ମୋତେ ଏଇ ସମ୍ମାନଟା ଦେଲେ। ଆଉ ଆମର ଚ୍ୟାନେଲର ନାଁ ହେଉଛି ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ। ସେଟା ମୁଇଁ ହିନ୍ଦୀରେ କରୁଛେ, କିନ୍ତୁ ସୁନ୍ଦରଗଡ଼କେ ମୁଇଁ ରିପ୍ରେଜେଣ୍ଟ କରୁଛେ ଅଲ୍ ଇଣ୍ଡିଆରେ। ସେଥିରୁ ଆମର ସୁନ୍ଦରଗଡ଼ର ଯେନ୍ମାନେ ବାହାରେ ରହୁଛନ୍ ସ୍ପେଶାଲି, ସେମାନେ ମୋତେ ବହୁତ ହି ମେସେଜ କରସନ୍ ଆଉ ଫୋନରେ ବି କହେସନ୍ ଯେ ସେମାନେ ବାହାରେ ରହିକିରି ସୁନ୍ଦରଗଡ଼କେ ଦେଖିକିରି ବହୁତ ଖୁସି ହଉଛନ୍। ଆଉ ଯେନ୍ଥିଲାଗି କି ମତେ ଶୁଣିଲେ ବହୁତ ଖୁସି ଲାଗ୍ସି। ବଲାଙ୍ଗୀରର ଝିଅ ହେଇକିରି ମୁଇଁ ଆସିଛେ ସୁନ୍ଦରଗଡ଼କେ ବୋହୂ ହେଇକିରି, ଆଉ ଦୁହି ଜାଗାର ନାଁ ରଖିପାରିଛେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। Thank you.
ଧନ୍ୟବାଦ। ଆଶା କରୁଛୁ ଆପଣଙ୍କର ଚ୍ୟାନେଲ ହେନ୍ତା ଗ୍ରୋ କରୁଥାଉ। Thank you, thank you.
ଇନୁ ଉପସ୍ଥିତ ଥିବା ସବୁ ଅତିଥିବୃନ୍ଦ, ଦର୍ଶକ ବନ୍ଧୁ, ଆଉ ଯେତ୍କି ବି ଭାଇ ବହେନ ଅଛନ୍, ସମସ୍ତଙ୍କୁ ମୁଇଁ ଆଉ ଆମର ସବୁ କଳାକାରମାନଙ୍କର ତରଫରୁ ମଞ୍ଚାନ ଉପରେ ଥାଇକିନା ନୂଆଖାଇ ଜୁହାର କରୁଛେ। ଆରେ କଥାଟେ ଅଛେ, ବଛର ଯାକର ଥରେ ଆଇସି ଆମର ତିହାର, ବଛର ଯାକର ଥରେ ଆଇସି ଆମର ତିହାର, ଆଉ ମାଇନ୍ତା ଗୁଇନ୍ତା ବଡ଼ ବଡ଼ଖା, ସମକୁ ମୋର ନୂଆଖାଇ ଜୁହାର। ତ ଏବେ ବହୁତ ସାରା ନାଚ ଦେଖିଲେ ଆପଣମାନେ, ଏଛେନ୍ ଦେଖମା ଆମର ସେ ପରମ୍ପରା, ସେ ଦଶହରା ମାସର ସେ ଡାଲଖାଇ ଡ୍ୟାନ୍ସ, ଯେନ୍ଟା କି ଖାଲି ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ବି ତାର ଗୋଟେ ପୋଜିସନ ପାଇସାରିଛେ, ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛେ, ଯେନ୍ଥିରେ କି ଆମର ପଞ୍ଚବାଦ୍ୟ, ବାଁଶୀ, ଢୋଲ, ନିଶାନ, ତାସା, ଝାଞ୍ଜ ଆଉ ମହୁରୀ। ତ ଚାଲୁନ୍ ସେ ସୁନ୍ଦର ଡାଲଖାଇକେ ଦେଖମା ଆଉ ଏନ୍ଜୟ କର୍ମା। ଆଉ ମୁଇଁ ବାବା ଲାଗି ଗୋଟେ ଜୋରଦାର ତାଲି ଦେଇକିନା ସ୍ୱାଗତ କରୁନ୍ ଆମର ସବୁ କଳାକାର ମାନଙ୍କର।
ଶାଲି। ଶ୍ୱଶୁର ଘର ବନେ ନା ଲାଗେ, ନାଇଁ ଥିଲେ ସୁନ୍ଦରିଆ ଶାଲି। ଆଉ ଏତେ ବଢିଆ ପ୍ରୋଗ୍ରାମ କେ ଦେଖିକି, ଏତେ ବଢିଆ ମାଇଣ୍ଡ ମାନତା ଦର୍ଶକ ଥାଇକି ଯଦି ନାଇଁ ବଜାବେ ଗୋଟେ ତାଲି, ଗୋଟେ ଜୋରଦାର ତାଲି ଦିଆ ଆମର ବରଗଡ଼ରୁ ଆସିଥିବା କଳାକାର ପାଇଁ।
ଫେର୍ ବି ସବକେ ଅନୁରୋଧ କରମି, ସୁଦୂର ବରଗଡ଼ନୁ ଆଇଛନ୍, ଆପଣଙ୍କର ମନୋରଞ୍ଜନ ଲାଗି ଆଇଛନ୍, ତ ଖିଚି କରି ତାଲିଟେ ହେଇଯାଉ। ଅନୁରୋଧ କରମି ଆମର ତନୟ ମିଶ୍ର ମ୍ୟାମ୍ କେ।
ଭେଟଘାଟର ଯେନ୍ତା ଲାଗଲା କି ସକାଳୁ ନୂଆ ଖାଇଲା ରେ ନୂଆଖାଇ ଭେଟଘାଟ ହେଲା ବୋଲିକିରି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ମ୍ୟାମ୍।
ସମସ୍ତଙ୍କୁ ନୂଆଖାଇ ଜୁହାର, ଜୟ ମା ସମଲେଇ। ଏତ୍କି କହିବି, ଆକ୍ଚୁଆଲି ଆମେ ନୂଆଖାଇ ଜୁହାର ଯେନ୍ ହେସି, ମୁଇଁ ଯାହା ଭାବସି, ମତେ ଲାଗ୍ସି, ଠିକ୍ କି ଭୁଲ ମୁଇଁ କହି ନି ପାରେ, ଏଇଟା ଗୋଟେ ଆମର ପୂର୍ବପୁରୁଷ ମାନେ ଗୋଟେ ବାହାନାଟେ ବୋଧେ କରିଛନ୍, ସମସ୍ତେ ଗୋଟେ ଜାଗାରେ ଭେଟଘାଟ ହେବା, କିଏ କାହାର ସାଙ୍ଗେ ଯେନ୍ତା ଘରର କଥା ହିଁ ହଉ, ଘରେ କାହିଁ ସେ ଇ ନୂଆଖାଇ ଭେଟଘାଟ ହେଲେ ଯିଏ ଯେନେ ଥିସି ବି ଫରେନରେ ବି ଥିଲେ ଆଇସନ୍ ସେ ଦିନକେ, ମୁଇଁ ଯେତିକି ମତେ ଲାଗ୍ସି କହୁନ୍ ବୋଲେ ସେମାନେ ସେ ଜାଗାରେ ବସନ୍, ଯେନ୍ ଦୁରିଆ ହେଇଯାଇଥିସି ଗୋଟେ ରିଲେସନଟା, ବୋଧେ ସେ ଜାଗାକେ ଯେନ୍ ବସିକିନା ଯେନ୍ ହସି ମଜା ଯେନ୍ ଗୋଟେ ବାହାରସି, ସେଟା ଯେନ୍ ତାଙ୍କର ଭିତରେ ଯେନ୍ ଦୂରଟେ ଥିସି, ସେ ଦିନ ଲାଗି ସବୁ ଦୂର ହେଇସି କି ସେମାନେ ଫିର ମିଶିସନ୍, ଗୋଟେ ଜାଗାକେ ଆଇସନ୍, ମତେ ଲାଗ୍ସି।
ଆଜିର ଦିନ ଯେ ଯାଇଥିଲେ ଏକଜୁଟ ହେଇ ଯାଏସନ୍, ଆଜିର ଦିନ ଯେ ଯାଇଥିଲେ ଏକଜୁଟ ହେଇ ଯାଏସନ୍, ଆର୍ କୁଟୁମ ସାରା ସଭେ ଏକ ଠନିଆ ବସି ନୂଆ ଖାଏସନ୍। ନୂଆଖାଇ ଖାଲି ଖାଇବାର ନୁହେଁ, ନୂଆଖାଇ ଖାଲି ଖାଇବାର ନୁହେଁ, ଆହୁରି ଅଛେ କଥା, ଭେଦଭାବ ଭୁଲି ଭେଟ ଘାଟ ସାଙ୍ଗେ ଜୁହାର ଝକାର କଥା। ଆଘେ ସଭେ ଆମର ଗାଁ, ମୋର ଗାଁଟା ହଉଛି ଆଜ୍ଞା ଧରୁଆଡ଼ି, ସୁନ୍ଦରଗଡ଼ ପାଖେ 30 କିଲୋମିଟର। ଆଘେ ସଭେ ଆମର ଗାଁ ଧରୁଆଡ଼ିକେ ଯାଉଥିଲୁ ଆଉ ସାରା ପରିବାର ଏକାଠାନେ ବସିକିରି ନୂଆ ଖାଉଥିଲୁ। ନୂଆଖାଇ ପିଠା।
ଆର୍ ଏଇଟା ଷ୍ଟେଜ୍ ଉପରକେ ଯାଉଛନ୍ ଆମର୍ ସୁଜାତା, ଯେ କି ରଙ୍ଗୋଲି ଆଉ ମେହେନ୍ଦି କମ୍ପିଟିସନରେ ମୋର୍ ସାଙ୍ଗେ ଜଜ୍ ଥିଲେ। ତାଙ୍କୁ ବି ଇନ ଏଇଟା ସମ୍ମାନିତ କରାହେବା। ସେ ଟିକେ ଡେରିରେ ଆସିଲେ, ସେଥିର୍ଲାଗି। ଆଉ ତାର୍ ପରେ ପରେ ସମ୍ମାନିତ କରାହେବା ଆମର୍ ୱାରିୟର ଭାଇକେ, ଯିଏକି ଆମର୍ ଫ୍ୟାସନ୍ ଶୋରେ ଜଜ୍ ଥିଲେ, ଆଉ ସେଥିର୍ଲାଗି ତାଙ୍କୁ ଏଇଟା ସମ୍ମାନିତ କରାହେଉଛି। ଆଉ ଇ ଦୁଇ ଜଣ ଲାଷ୍ଟ ଟାଇମ୍ ବି ଆମର୍ ସମ୍ବଲପୁରୀ ଯେନ୍ ଦିନ ହେଇଥିଲା, ସେଥିରେ ବି ଇମାନେ ହିଁ ଜଜ୍ ଥିଲେ। ତ ଏଇଟା ସମସ୍ତଙ୍କୁ ଏଇ ଜାଗାଥି ସମ୍ମାନିତ କରାହେଉଛି। ଆଉ ଏଇଟା ସମ୍ମାନିତ କଲା ପରେ ଏବେକା ଗୋଟେ ଡାନ୍ସ ପ୍ରୋଗ୍ରାମଟେ ଅଛେ, ଯେନକି ବହୁତ ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ନାଚୁଥିଲେ, ଆଉ ସବୁଠୁ ସାନ ଝିଅଟା ବହୁତ ହି ସୁନ୍ଦର ନାଚୁଥିଲା। ଆଉ ଇତାର ପରେ ଷ୍ଟେଜ୍କେ ଡକା ହେଇଛେ ଆମର ଗୋଟେ ସୋସିଆଲ ୱାର୍କ ଟିମ୍କେ, ପଶ୍ଚିମ ଓଡ଼ିଶାର ୟୁଥ୍ ଆନ୍ ସେମାନେ, ୟଙ୍ଗ ଆନ୍ ସେମାନେ, ଆଉ ବହୁତ ହି କାମ କରିଛନ୍ ସେମାନେ କରୋନା ପିରିୟଡ଼ ଭିତରେ, ଆଉ ଏବେ ତକ୍ ବି କରୁଛନ୍। ଚାଲୁନ୍ ଦେଖମା।
ଦୂର କରବାର ଲାଗି ବି ସବୁବେଳେ ଚେଷ୍ଟା କରି ଆସୁଛେ। ନିକଟ ଅତୀତରେ ସୁନ୍ଦରଗଡ଼ରେ ଏମ୍ସ ହସ୍ପିଟାଲ ସ୍ଥାପନ ଲାଗି ପଦଯାତ୍ରା ସାଙ୍ଗେ ଆମରଣ ଅନଶନରେ ବି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ସଦସ୍ୟମାନେ ବସିଥିଲେ। ଏନ୍ତା ସବୁ ଜିଲ୍ଲାରେ ସବୁବେଳେ ସ୍ୱାସ୍ଥ୍ୟ, ଶିକ୍ଷା ଆର୍ ସମାଜର ଉନ୍ନତି ଲାଗି ପ୍ରୟାସ ଜାରି ରଖିଛେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ। ଅସହାୟମାନଙ୍କୁ ଉଦ୍ଧାର କରିକି ବୃଦ୍ଧାଶ୍ରମରେ ରଖିକି ତାଙ୍କର ସେବା ଶୁଶ୍ରୂଷା କରୁଛେ। କଳା ସଂସ୍କୃତି ସଙ୍ଗେ ଆମର ପରମ୍ପରାକେ ଆଗକେ ନେବାର ପ୍ରୟାସ କରି ଆସିଛେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ। ସବୁ ଦର୍ଶକମାନଙ୍କୁ, ଆମ ସୁନ୍ଦରଗଡ଼ର ସମସ୍ତଙ୍କୁ ଅନୁରୋଧ କରିବି, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ପ୍ରତ୍ୟେକଟି ସଦସ୍ୟ ଲାଗି ଗୋଟେ ଜୋରଦାର ତାଲି ହେଇଯାଉ।
ଆଉ ଇତାର ପରେ ଆମର ନୂଆଖାଇ ଭେଟଘାଟର ଏଇଟା ଫ୍ୟାସନ୍ ଶୋ ଷ୍ଟାର୍ଟ ହେଇସାରିଲାନ। ଦେଖୁନ୍, ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ଫ୍ୟାସନ୍ ଶୋ କରୁଥିଲେ, ତ ହେଟା ମୁଇଁ ଜଷ୍ଟ ସୁଟ୍ କରୁଥିଲି। ଆଉ ଏଇ ଜାଗାରେ ଏଇ ଝିଅଟା ଯେ ନାଚଲା ନା, ମୋତେ ଏତେ କ୍ୟୁଟ୍ ଲାଗୁଥିଲା ଇତାକେ ଯେ ନାଇଁ କହୁନ। ତାର ଏକ୍ସପ୍ରେସନ୍ ଦେଖିବେ ନା, ଦିଲ ଖୁସି ହେଇଯିବା। କେତେ ସୁନ୍ଦର ଗେଟଅପ୍ ଥି ଅଛେ ଦେଖୁନ୍, କେତେ ସୁନ୍ଦର ତାର ଫେସ୍ର ଏକ୍ସପ୍ରେସନ୍ ତାର, ମାନେ ଏଡ଼େ ସୁନ୍ଦର କରୁଥିଲା ଛୁଆଟା ନା, ବହୁତ ହି କ୍ୟୁଟ୍ ଲାଗୁଥିଲା। ଆଉ ତାକେ ପ୍ରାଇଜ୍ ବି ମିଳିଛେ। ତ ଦେଖୁନ୍ କେତେ ମସ୍ତ କରୁଛେ। ତ ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ ଜରୁର ବତାବେ। ଆମର ଏଇ ନୂଆଖାଇ ଭେଟଘାଟ ପ୍ରୋଗ୍ରାମଟା କେନ୍ତା ଲାଗଲା ଯେ କମେଣ୍ଟ ସିଓର ବତାବେ। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ଜରୁର ବତାବେ। ଇତାର ପରେ ଆର୍ ଗୋଟେ ବ୍ଲଗ୍ ଆସବା। ଇତାର ଇ ପ୍ରୋଗ୍ରାମଟା ନିହା ସରେ, ଆପଣମାନେ ଚିନ୍ତା ନାଇଁ କରୁନ୍। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛେ ଯେନ୍ଟାକି ସେକେଣ୍ଡ ବ୍ଲଗ୍ ଥି ଆଇବା। ତ ଆଜିର ବ୍ଲଗ୍କେ ଜରୁର ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ଆଉ ଯଦି ଆପଣମାନେ ନୂଆ ଆସିଛନ୍, ମୋର ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ ଜରୁର କରିଦେବେ, କାହିଁକିନା ମୁଇଁ ଯାହା ଛାଡ଼ବି ଆପଣମାନେ ସାଙ୍ଗେ ସାଙ୍ଗେ ସେଟା ଦେଖିପାରବେ। ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସବା, ନାଇଁ ଚିନ୍ତା କରୁନ୍। ଆଉ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ ଥି, ହେତ୍କି ବେଲ ତକ୍ ୱେଟ୍ କରିଥାଉନ୍ ମୋର୍। ବାଏ।